ଲୋକମାନେ ହିଁ ଲୋକତନ୍ତ୍ର ଓ ସମାଜ ବ୍ୟବସ୍ଥାର ନିର୍ମାଣ କରି ଜନସମାଜ ଓ ରାଷ୍ଟ୍ର ମାର୍ଗଦର୍ଶନ କରିଥାନ୍ତି। କିନ୍ତୁ ଲୋକମାନଙ୍କୁ ସଠିକ୍ ଦିଗରେ ଗଢ଼ି ତୋଳିବା କ୍ଷେତ୍ରରେ ଆମ ବିଧି ବ୍ୟବସ୍ଥା ଅପାରଗ ଥିବାରୁ ସମାଜ ଓ ରାଷ୍ଟ୍ର ଜଟିଳ ସମସ୍ୟାରେ ଛନ୍ଦି ହୋଇଯାଉଛି। ଏଣୁ ଲୋକ ବା ଜନଗଣକୁ ସୁଧାରିବାକୁ ଗଣମାଧ୍ୟମ ହିଁ ବର୍ତ୍ତମାନ ସମୟରେ ଏକମାତ୍ର ଭରସା ବୋଲି ଖୋଜ ଖବର ଲୋକାର୍ପଣ ଉତ୍ସବରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ସ୍ଥିତ ଶ୍ରୀରାମ ମନ୍ଦିର ମଣ୍ଡପରେ ସାପ୍ତାହିକ ଖବରକାଗଜ ଖୋଜ ଖବର ଲୋକାର୍ପଣ ଉତ୍ସବ ଉତ୍ସାହ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ସାମ୍ବାଦିକ ଓ ସାମାଜିକ କର୍ମୀମାନଙ୍କ ଉପସ୍ଥିତି ରହିଥିଲା। ଉଦ୍ଘାଟକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗଦେଇ ଖୋଜ ଖବର ସାପ୍ତାହିକକୁ ଲୋକାର୍ପଣ କରିବା ସହ ସାମ୍ବାଦିକଙ୍କର ଧୈର୍ଯ୍ୟ ଏବଂ ଶ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରଞ୍ଜନ କୁମାର ବେହେରା ଓ ମୁଖ୍ୟ ବକ୍ତା ଭାବେ ରାଜଭୂମି ସମ୍ପାଦକ ପବିତ୍ର ବ୍ରହ୍ମପୁତ୍ର ନାୟକ ଯୋଗଦେଇ ସମାଜକୁ ସୁଧାରିବାକୁ ଖୋଜ ଖବର ପ୍ରୟାସରେ ଜନସାଧାରଣଙ୍କ ସହଯୋଗ ଆଶା କରିଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ସାମ୍ବାଦିକ ସଂଘର ସଭାପତି ଅମର ବିଶ୍ୱାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ସମାଜସେବୀ ବିବେକାନନ୍ଦ ମହାରଣା ଏବଂ ଶତାଧିକ ସାମ୍ବାଦିକ ଓ ବୁଦ୍ଧିଜୀବୀ ଯୋଗଦେଇ ସାମାଜିକ ଓ ରାଷ୍ଟ୍ରୀୟ ସମସ୍ୟାର ଖୋଜଖବର ଗୁରୁଦାୟିତ୍ୱ ନିର୍ବାହ କରିବେ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଭାରତ ମାତା ଓ ପ୍ରଭୁ ଶ୍ରୀରାମଙ୍କ ଫଟୋରେ ବନ୍ଦାପନା କରି ଉତ୍ସବର ଶୁଭାରମ୍ଭ କରିଥିବା ବେଳେ ସଙ୍ଗୀତ ଗୁରୁ ନିରାକର ମହାରଣା ଏବଂ ଯୋଗଗୁରୁ ସଞ୍ଜୟ ମଥାନଙ୍କ ସଂଯୋଜନାରେ ଦେଶପ୍ରେମ ଆଧାରିତ ସଙ୍ଗୀତ କାର୍ଯ୍ୟକ୍ରମ, ନୃତ୍ୟ ଶିଶୁ କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଖୋଜ ଖବର ସମ୍ପାଦକ ଏହି ଉତ୍ସବର ସଭାପତିତ୍ୱ କରିବା ସହ ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସାମ୍ବାଦିକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସନ୍ତୋଷ ଭାଇଙ୍କର ଖୋଜ ଖବର ନ୍ୟୁଜ୍ର ହେଲା ଲୋକାର୍ପଣ ଉତ୍ସବ ହେଉଥିଲା। ଆମକୁ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଅତିରିକ୍ତ ଆମର ଜିଲ୍ଲାପାଳ ମହୋଦୟ ବି ଆସିଥିଲେ। ମୁଁ ଆଶା କରୁଛି ସନ୍ତୋଷ ଭାଇଙ୍କର ଏଇ ଯେଉଁ ସମ୍ବାଦପତ୍ରଟି ଘରେ ଘରେ ପହଞ୍ଚୁ ଏବଂ ଭଲ ଖବର ପ୍ରସାରଣ କରିକିରି ସେ ବି ଆଗକୁ ଲୋକଙ୍କ ପାଖରେ ପହଞ୍ଚିପାରୁ।
ଖୋଜ ଖବର ସାପ୍ତାହିକ ପତ୍ରିକାର ଲୋକାର୍ପଣ ଉତ୍ସବ ଥିଲା। ଆଉ ଏଇଟା ନୂଆ କରି ଆମର ଜିଲ୍ଲାରେ ଯେଉଁ ସନ୍ତୋଷ ପଥାଳ ବାବୁ ଏଇଟା ବାହାର କରିଛନ୍ତି, ଆଉ ବହୁତ କ୍ୱାଲିଟେଟିଭ୍ ହେଇଛି, ଆଉ ଅଳ୍ପ ରେଟ୍ ବି ରହିଛି ବା 5 ଟଙ୍କା ମାତ୍ର। କଲର୍ ପେପର୍ ହେଇଛି ଆଉ ଭଲ ହେଇଛି।
ସାର୍, କେନ୍ଦ୍ରାପଡ଼ାରେ ଏଇ ସାପ୍ତାହିକ ପେପର କେତେ ମାତ୍ରାରେ ସଫଳ ହେବ?
ମୁଁ ଭାବୁଛି ଏଇଟା ଭଲ, ଗାଁ ଗହଳ ମାନଙ୍କରେ ଏଇଟା ଭଲ ଇଏ ହେବ, ଆଉ ଲୋକଙ୍କ ଆଦୃତ ହେବ, ଲୋକଙ୍କର ପାଠକମାନଙ୍କର ରୁଚି ବଢ଼ିବ, ଭଲ ହେବ।
ଏଇ ଖୋଜ ଖବର ଆଜି ଲୋକାର୍ପଣ ହେଲା। ସନ୍ତୋଷ ଭାଇ ମୁଖ୍ୟ ଅତିଥି କରି ଡାକିଥିଲେ, ତାଙ୍କୁ ଅନେକ ଅନେକ ସାଧୁବାଦ। ଆକ୍ଚୁଆଲି ସାପ୍ତାହିକର ଯେଉଁ ମର୍ଯ୍ୟାଦା ଥିଲା, ଧୀରେ ଧୀରେ କମି ଯାଇଥିଲା। ତାଙ୍କ ନିଆରା ଭାବରେ ସାପ୍ତାହିକକୁ ସେ ପ୍ରତିପାଦନ କରୁଛନ୍ତି ଯେ 18 ପେଜ୍ର ସାପ୍ତାହିକ ସେ 5 ଟଙ୍କାରେ ଆସୁଛି, ବହୁତ କ୍ୱାଲିଟି ଭଲ ଅଛି, କଲର୍ ପେଜ୍ରେ ବି ଆସୁଛି। ମୁଁ ଏତିକି ସନ୍ତୋଷ ଭାଇକି ମୋ ତରଫରୁ କହିବି, ତା ଦେହରେ ସବୁ ପ୍ରକାର ଜିନିଷ ରଖନ୍ତୁ ଯେ ଯେଉଁଥିରେ ଯେ ପିଲାମାନେ ବି ଆକୃଷ୍ଟ ହେବେ, ଯେଉଁମାନେ ଆମର ଯୁବପିଢ଼ି ବି ଆକୃଷ୍ଟ ହେବେ, ଆମର ସମସ୍ତ ଯେଉଁମାନେ ବୟସ୍କ ଲୋକ ସେମାନେ ବି ଆକୃଷ୍ଟ ହେବେ। ସମାଜ ପାଇଁ ଗୋଟେ ନୂଆ ପ୍ରତିଫଳିତ ହେବ। କାରଣ ପେପର ହେଉଛି ବା ସାମ୍ବାଦିକମାନେ ହେଉଛନ୍ତି ଯେ ମିରର ଅଫ୍ the society. ସେ ଯେଇଟା ଲୋକାର୍ପଣ କରନ୍ତୁ, ଲୋକ ଲୋଚନକୁ ଆଣନ୍ତୁ। ଯେଉଁ ଖବର ଜାଣିପାରୁନାହାନ୍ତି, ପ୍ରଶାସନ ପାଖରେ ପହଞ୍ଚି ପାରୁନି, ପ୍ରଶାସନଙ୍କ ପାଖରେ ସେ ପହଞ୍ଚାନ୍ତୁ। ଏତିକି ସାଧୁବାଦ ଜଣେଇବି ଯେ ବହୁତ କାମନା କରୁଛି ଆଗକୁ ଉନ୍ନତି ହେଉ ଆଉ ଖୋଜ ଖବର ସାପ୍ତାହିକ ସାରା ବିଶ୍ୱରେ ପ୍ରସିଦ୍ଧ ହେଉ।
ଆପଣଙ୍କର କେମିତି ସହଯୋଗ ରହିବ ଏଇ ଖୋଜ ଖବର ପେପର?
ଭାଇ ପ୍ରତି ମୋର ସବୁବେଳେ ସହଯୋଗ ରହିବ। ମୋତେ ଯେତେବେଳେ ଯେକୌଣସି ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଗୁଣ୍ଡୁଚି ମୂଷା ଭଳିଆ ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ। ଆଉ ମଧ୍ୟ ମୁଁ ମାନେ ନିଜେ ଆଜି ସଂକଳ୍ପ କରୁଛି ଯେ ଖୋଜ ଖବର ସାପ୍ତାହିକ ସହିତ ମୁଁ ଜଡ଼ିତ ରହିବି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।